ମାଟିରେ ବିକଳ୍ପ ଚାଷ, ଅଦିନିଆ ତରଭୁଜରୁ କୋଟିଏ ଲାଭ, ବଦଳାଇ ଦେଲା ଚାଷୀଙ୍କ ଭାଗ୍ୟ। ଦାଦନ ପାଇଁ ପରିଚିତ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ। ଏଠି ବର୍ଷ ତମାମ ମାଟି ଠାଏ ଠାଏ କରେ, ଚାରିଆଡ଼େ ପୁରା ଶୁଷ୍କାଞ୍ଚଳ। ଆବଶ୍ୟକ ଜଳସେଚନ ବ୍ୟବସ୍ଥା ବି ନାହିଁ। ପ୍ରକୃତି ଦାଉ ସାଧିଲା ମାନେ ଚାଷୀ ସର୍ବସ୍ୱାନ୍ତ ହେବା ସାର। ତେଣୁ ଚଷା ପୁଅ ହେଲେ ବି ପରିବାର ବୋଝ ଉଠାଇବାକୁ ଦାଦନ ଖଟିବାକୁ ବାଧ୍ୟ। ହେଲେ ଏବେ ସେହି ଦାଦନଗଡ଼ର ଶୁଷ୍କ ମାଟିରେ ଆରମ୍ଭ ହୋଇଛି ବିକଳ୍ପ ଚାଷ। କପା ବଦଳରେ ପ୍ରଥମ ଥର ପାଇଁ ବର୍ଷା ଦିନିଆ ତରଭୁଜ ଚାଷ କରିଛନ୍ତି କିଛି ଚାଷୀ। ଭାଗ୍ୟ ବଦଳାଇ ଦେଇଛି ଅଦିନିଆ ତରଭୁଜ। ମାତ୍ର 70 ଦିନ ଭିତରେ ଅମଳ କରି ପାଇଛନ୍ତି କୋଟିଏ ଟଙ୍କାର ଲାଭ। ବେଲପଡ଼ା ବ୍ଲକରେ ନାହିଁ ଆବଶ୍ୟକ ଜଳସେଚନ ବ୍ୟବସ୍ଥା। ପ୍ରାୟ 85 ଭାଗ ଜମିରେ କପା ଚାଷ କରନ୍ତି ଏଠାକାର ଲୋକେ। ଯଦି ବି କେହି ପାରମ୍ପରିକ ପରିବା ଚାଷ କରେ, ତାହେଲେ ଅଭାବୀ ବିକ୍ରିର ଶିକାର ହୁଏ। ତେଣୁ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ 2 ବର୍ଷ ତଳେ ଅଦିନିଆ ପନିପରିବା ଓ ଫଳ ଚାଷ କରି ଲୋକଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। କମ୍ ପାଣି ବ୍ୟବହାର କରି ଶୀଘ୍ର ଅମଳ ଦେଉଥିବା ବର୍ଷାଦିନିଆ ତରଭୁଜ ଚାଷ କରିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଥିଲା। ଗତବର୍ଷ 10 ଏକର ଜମିରେ ହାତଗଣତି କେତେକ ଚାଷୀଙ୍କୁ ବିଭାଗ ପକ୍ଷରୁ ବିହନ ଯୋଗାଇ ଦିଆଯାଇଥିଲା। ବିହନ ରୋପଣର 70 ଦିନ ପରେ ସେମାନେ ଅମଳ ଆରମ୍ଭ କରିଥିଲେ। ଏଥର ବର୍ଷ ଆରମ୍ଭରୁ ଉଦ୍ୟାନ କୃଷି ବିଭାଗ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେଇ ପ୍ରାୟ 45 ହେକ୍ଟରରେ ଚାଷ କରିବାକୁ ଉଦ୍ୟମ କଲା। ଚାଷୀଙ୍କୁ ଆବଶ୍ୟକ ଜ୍ଞାନକୌଶଳ, ସାର, ବିହନ ଯୋଗାଇ ଦିଆଗଲା। ଜୁନ୍ ମାସରେ ଚାଷୀମାନେ ମଞ୍ଜି ନେଇ ଲଗାଇଲେ, ଆଉ ଗତ ଅକ୍ଟୋବର 1ରୁ ଅମଳ ଆରମ୍ଭ ହୋଇଛି। ଏହା ଲମ୍ବାଳିଆ କିସମର ମଞ୍ଜି ହୋଇଥିବାରୁ ତରଭୁଜ ମଧ୍ୟ ଲମ୍ବା ହୋଇ ସର୍ବାଧିକ 7 କେଜି ପର୍ଯ୍ୟନ୍ତ ଓଜନ ରହୁଛି। ଏକର ପ୍ରତି 12ରୁ 15 ଟନ୍ ଅମଳ ହେଉଥିବା ବେଳେ ସମଗ୍ର ଅଞ୍ଚଳରୁ ଏପର୍ଯ୍ୟନ୍ତ ପ୍ରାୟ 600ରୁ 700 ଟନ୍ ଅମଳ ହୋଇସାରିଲାଣି। ଖରାଟିଆ ତରଭୁଜର ବଜାର ଦର କେଜି ପିଛା ପ୍ରାୟ 7ରୁ 8 ଟଙ୍କା ରହୁଥିବା ବେଳେ ବର୍ଷାଦିନିଆ ତରଭୁଜ 15ରୁ 16 ଟଙ୍କାରେ ବିକ୍ରି ହେଉଛି। ବେଲପଡ଼ାରୁ ଅମଳ ହୋଇଥିବା ତରଭୁଜକୁ ଦୁର୍ଗାପୂଜା ସମୟରେ କୋଲକାତା, ଟାଟା, ରାଞ୍ଚି, ସିଲିଗୁଡ଼ି, ରାୟପୁର, ଭିଲାଇ, ଲକ୍ଷ୍ନୌ, ଦିଲ୍ଲୀ ବଜାରକୁ ପଠାଯାଇଛି। କପାରେ 6 ମାସ ପରିଶ୍ରମ କଲା ପରେ ମାତ୍ର 20,000 ଟଙ୍କା ଲାଭ ମିଳୁଥିଲା। ଏବେ ତରଭୁଜ ଚାଷରୁ 70 ଦିନରେ ଏକର ପ୍ରତି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳୁଛି। Bureau report, Prameya News 7 digital.